ତ ଆଜି ଫ୍ରେଣ୍ଡସ୍ ଚା ଟିକେ ସନ୍ଧ୍ୟାବେଳେ ହେଇଗଲା। ତ ଆଜି ଏଠି ପନିର ଆଣିଛନ୍ତି, କରାହେବ। କାଟୁଛି ଏବେ ପନିର। ବଡ଼ ପିସ୍ କରିବା ନା ସାନ ପିସ୍ କରିବା ମାମା?
ସାନ ପିସ୍ କରେ।
ସାନ କାହିଁ କରିବା, ବଡ଼ ବଡ଼ ପିସ୍ କରିବା ନା।
ସେ ତ ଖାଉନି, କାହିଁ ତାକୁ ପଚରଉଛୁ? ସେ ଖାଉଛି କି? ଯିଏ ଖାଉଛି ତାକୁ
ମୋର
ସତ କଥାରେ
ପଚରା।
ଏତେ ବି ମୋର ପସନ୍ଦ ନୁହଁ ପନିର, ସେଥିପାଇଁ ମୁଁ ପନିର ବିଷୟରେ କିଛି ଜାଣିନି।
ଖାଉନି।
ଯିଏ ଜାଣିଛି ତାକୁ ପଚାର।
ଠିକ କଥା। ତୁ ତାହେଲେ ପନିର ଖାଇବୁନି।
ଯିଏ ଖାଉଛି ତାକୁ ପଚରା।
ତ ସାଙ୍ଗମାନେ, ଆମ ମାମା ପନିର ଖାଇବନି।
ମୁଁ ଖାଇବି।
ତାହେଲେ ତୁ ଖାଇବୁ? କଞ୍ଚା କଞ୍ଚା ଖାଇଦେଲାଣି ସେ ଯୋଡ଼େ ତିନିଟା।
ଯିଏ ଖାଉଛି ତାକୁ ପଚରା।
ଆଉ ନାହିଁ, କଞ୍ଚାଟା ଖାନା।
କେତେ ଖାଉଛ ମା?
କେକ୍ କାଟିଲା, କେକ୍ କାଟିଲେ, କେକ୍ କାଟିଲେ। ଦେଖ ଫୋନ ବୋଲି ଆସିବ। ବୁଲି ବୁଲି ଦେଖି ସାରିଲୁ ନା ଆଳୁ କାଟି
ହୁଁ।
ପଡ଼ିଯିବ, ଫୋନଟା ପଡ଼ିଯିବ ଲାଗେ।
ଜିରା ଗୁଣ୍ଡ ପଡ଼ବା, ଜିରା ଗୁଣ୍ଡ, କୋରିଆଣ୍ଡର ମାନେ ଧନିଆ ଗୁଣ୍ଡ ପଡ଼ବା, ଧନିଆ ଗୁଣ୍ଡ ପଡ଼ବା, ଧନିଆ ଗୁଣ୍ଡ ପଡ଼ବା, ଚିକେନ ମସଲା, ଗରମ ମସଲା, ଆଉ ମସଲା, ହଳଦୀ, ଚିକେନ ମସଲା, ଗରମ ମସଲା, ଧନିଆ ପାଉଡର, ଧନିଆ ପାଉଡର ଆଉ ଜିରା ପାଉଡର ହେଲା।
କଣ ହଁ, ଗିନାରେ କାଟିଦେ। ସାଙ୍ଗମାନେ, ରାତି ପାଇଁ ତ ଟିକେ ପନିର ହେଉଛି। ପନିର ତ ଆମର ମା ମଧ୍ୟ ଖାଇବେନି, ମା ଖାଇବେନି କି ଝିଅ ମଧ୍ୟ, ବଡ଼ ଝିଅ ଖାଇବନି। ତେଣୁ ସକାଳୁ ତରକାରୀ ଅଛି ସେମାନଙ୍କ ପାଇଁ, ଆଉ କିଛି କରିବିନି। ଏକାଥରେ ଅଛି, ପିଠା ମଧ୍ୟ ଅଛି ସବୁ। ତେଣୁ ପନିର ଟିକେ ଖାଲି ହେବ ଆଉ ବାକି ପୁରୀ ଟିକେ ହେବ। ପୁରୀ ତ ସମସ୍ତେ ଖାଇବେ। ତ ସେଥିପାଇଁ ରାତିର ରୋଷେଇ ବର୍ତ୍ତମାନ ଚାଲିଛି। ଆଉ ଚାଲନ୍ତୁ ରୋଷେଇ ବର୍ତ୍ତମାନ କରିବା। ମୁଁ କେମିତି ଆଜି ଆଳୁ ପନିର ଆଉ ଆଳୁ ମିଶେଇକି ଆଜି ମୁଁ ତରକାରୀଟା କରିବି। ତ ଚାଲନ୍ତୁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ସବୁବେଳେ ତାଙ୍କର ରାତି ଡ୍ୟୁଟି ଥିଲା, ତ ଆଜି ଅଫ୍ ରହିଛନ୍ତି କେବଳ ଝିଅର ଜନ୍ମଦିନ ପାଇଁ ବୋଲି ଆଜି ଅଫ୍ ରହିଛନ୍ତି। ତ ସେଥିପାଇଁ ମୁଁ ଆଜି ଟିକେ ଲେଟ୍ରେ କରୁଛି ରୋଷେଇ, ନହେଲେ ମୋତେ ସବୁବେଳେ 8ଟା ପୂର୍ବରୁ ସରିବାକୁ ପଡ଼ୁଥିଲା। ତ ସେଥିପାଇଁ ମୁଁ ଆଜି ଟିକେ ରିଲାକ୍ସ ହେଇଛି।
ଏ ପନିର ତ ତମେ ଖାଇବ, ଝିଅ ତ ପନିର ଖାଇବନି। ତ ସାଙ୍ଗମାନେ ଶୋଇଥିଲେ, ଟିକେ ରେଷ୍ଟ ନେଇଥିଲେ, ତ ଏବେ ବର୍ତ୍ତମାନ ଆସିଲେ ରୋଷେଇ ଘରକୁ। କ'ଣ କରୁଛ ବୋଲି ମୋତେ ପଚାରୁଛନ୍ତି। ପନିର କରିବା ପରା, ଆଉ କ'ଣ କରିବା?
ହୁଁ। ଆଉ ପୁରୀ କରିବ।
ପୁରୀ କରିବା ନାଇଁ? ପନିର ପକେଇଦେବା ନାଇଁ କି?
ହୁଁ।
ତ ସାଙ୍ଗମାନେ, ସବୁଦିନ ଅପେକ୍ଷା ଆଜି ଟିକେ ମୋତେ ଟିକେ ରିଲାକ୍ସ ମିଳିଛି, କାହିଁକିନା ଆଜି ତ ଯିବେନି, ତେଣୁ ଟିକେ ଲେଟ୍ କରିକି ଲେଟ୍ରେ ଖାଇବୁ। ଆଉ କ'ଣ କରିବା, ସବୁଦିନ ସମାନ ଅଛି କି? କେହି ତ ଖାଇବେନି ପନିର, ସେଥିପାଇଁ ଅଳ୍ପ ଟିକେ ନେଇ ଆସିଛନ୍ତି। ପିଲାମାନେ ତ ଖାଇବେନି, ତାପରେ ମା ମଧ୍ୟ ଖାଆନ୍ତିନି। ପାଣି ଟିକେ ଦେ ତ। ତ ସାଙ୍ଗମାନେ, ପନିର ତ ମୋତେ ବହୁତ ପସନ୍ଦ, କିନ୍ତୁ ମୁଁ ଯଦି ପନିର ଖାଉଛି ତାହେଲେ ନିଶ୍ଚିତ ଭାବରେ ମୋ ଦେହ ଟିକେ ଗଡ଼ବଡ଼ ହେଇଯାଉଛି। କିନ୍ତୁ ମୋ ଦେହରେ ଯାଉନି, କିନ୍ତୁ ମୋତେ ବହୁତ ଭଲ ପନିରଟା। ତ ମୋ ମାମାକୁ ତ ଭଲ ନୁହଁ ପନିର ମଧ୍ୟ। ଅମୁଲ ପନିର କଲେ ମୋତେ ଭଲ ଲାଗେ। ଇଏ କହୁଛନ୍ତି ଅମୁଲ ପନିର ମୋତେ ଭଲ ନୁହଁ, ତ ସେଥିପାଇଁ ସାଦା ପନିର, ମାନେ ସାଦା ମସଲାରେ କରିବି। ମୋତେ ଅମୁଲ ଦେଲେ ଟିକେ ଭଲ ଲାଗେ, ତାଙ୍କୁ ଭଲ ନୁହଁ। ତେଣୁ ମୋ ପାଇଁ, ମୋତେ ଯେଉଁଟା ଭଲ ମୁଁ ସେଇଟା କାହିଁ କରିବି? ତାଙ୍କୁ ଯେଉଁଟା ଭଲ, ସେଥିପାଇଁ ସେଇଟା ମୁଁ ଆଜି ଖାଲି ମସଲାରେ କରୁଛି। ଆରେ ଟ୍ୱିଙ୍କଲ, ଆରେ ତୁ ଗୀତ ଗାଉନୁ, ବଢ଼ିଆ କିରି ଗୀତ ଗାଉଛୁ ତ। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଭଜନ ଗାଉଛି। ଏଠି ମୋତେ ଶୁଭୁଛି, କିନ୍ତୁ ମୁଁ ଯଦି କହିବି ରେକର୍ଡ଼ିଂ କରିବା ପାଇଁ କିମ୍ବା ବୋଲିବା ପାଇଁ ଭିଡ଼ିଓରେ, ବିଲକୁଲ ଶୁଣିବନି। ଏ ଗାଇବୁ ତୁଇ? ଏ ସାଙ୍ଗମାନଙ୍କୁ ଟିକେ ଶୁଣଉନୁ କେମିତି ଗାଉଛୁ। ଏ ଟ୍ୱିଙ୍କଲ।
ଗୀତ ପରିବେଷଣ କରିବ ଯୋଉ ଗାଇବ In the road
ତ ସାଙ୍ଗମାନେ, ଯେତିକି ପାଣି ଦେବା କଥା ଦେଇଦେଲି। ଆସନ୍ତୁ ଦେଖିବା କେତିକି ପାଣି ଦେଇଛି ଆଉ କେମିତି ହେଇଛି। ଦେଖନ୍ତୁ, ମୁଁ ଏଇଟା ଖାଲି ମସଲା ପନିର କରିଛି, ତ ତାଙ୍କୁ ଭଲ ନୁହଁ ଅମୁଲ ପନିର, ସେଥିପାଇଁ କିଛି ସମୟ ଘୋଡ଼େଇ ଦେବା। ଟିକେ ସମୟ ହେଇଗଲା ପରେ ଆସିକି ଦେଖିବା। ଦେଖିବା ସାଙ୍ଗମାନେ, କେମିତି ହେଇଛି ପନିରଟା। ଆଉ ଯାହା ପାଣି ରଖିଥିଲି ତ ଟିକେ ମରିଗଲାଣି ପାଣି, ତଥାପି ଯେତିକି ଅଛି ଚଳିବ। ତ ବର୍ତ୍ତମାନ ପନିର ରେଡ଼ି ହେଇଗଲା। ଦେଖି ଏପଟେ ଦେଖିବା କେମିତି ହେଇଛି। ଆଉ ବଢ଼ିଆ କଲର୍ ଆସିଛି। ବର୍ତ୍ତମାନ ପନିର ରେଡ଼ି ହେଇଗଲା। ପୁରୀ ଟିକେ ଏଥର ଛାଣିଦେବା। ଏଠି ପୁରୀ ଛାଣିଦେଲିଣି, ଆଉ ବାକି ଆଉ ଅଳ୍ପ ଅଛି, ତାକୁ ହେଇଠି ଆହୁରି ଛଣା ହେବ। ବାପାଙ୍କୁ ଡାକ, ବାପା ଖାଇବେ।
ଏଇଟା ଗୋଟେ
ଏଟା ବାପାଙ୍କୁ ଦେଇଦିଅ, ନିଅ, ବନ୍ଦ କରିଦିଅ। ଆସ ଖାଇବ। ତମକୁ କେତେଟା ଦେବି କି? ଦେଇଛି ଚାରିଟା। ହେଲା, ଆସ ଆସ, ଖାଇଦେବ ଆସ।
ଥାଉ, ଶୁଖିଯିବ ଏଇଟା।
ଆଜି କ'ଣ ପୁରୀକୁ ପନିର, ତା ସହିତ ମିଠା,
That's right.
ତା ସହିତ ମିଠା। ତା ପିଠା ଖାଇବ କି ନାହିଁ? ପିଠା ଖାଇବ? କଦଳୀ ଆଉ ଗୋଟେ ପିଠାଟେ ନିଅ। ଆଉ କିଏ କିଏ ଖାଇବ କେକ୍? ମୋ ଟ୍ୱିଙ୍କଲ ଖାଇବ କେକ୍? ଉହୁଁ, ଟ୍ୱିଙ୍କଲ ଖାଇବନି କେକ୍?
ଖାଇବି।
ହେଲା, କ୍ଷୀରିଟା ବଢ଼ିଆ କ୍ଷୀରିଟା। ତ ସାଙ୍ଗମାନେ, ଆମର ଆଜି ରାତିର ଖାଇବା ହେଲା ପୁରୀ, ଆଉ ତା ସହିତ ଏଠି ପନିର, ଆଉ ପିଠା ଟିକେ ହେଇଥିଲା, ସେ ଖାଇନଥିଲେ ପିଠା ଟିକେ। ତ ଏଇଠି ହେଉଛି ଆମର କେକ୍, ଆଉ ଏଇଟା ହେଉଛି କ୍ଷୀରି। ତ ଆଜି ରାତିର ଖାଇବା ରେଡ଼ି ହେଇଗଲା, ଖାଅ। ଆଉ ମାମା ତୋର ବାଟିଦେବା? ବାବା ଖାଇନାହାନ୍ତି, ପଖାଳ ଖାଇବେ। ବାପା, କେକ୍ ଟିକେ ଦେବି?
ନାଇଁ।
ତ ଦେଖିବା ଖାଇବା କେମିତି ଲାଗୁଛି ଆଜି। ପନିରଟା ଭଲ ଅଛି?
ଭଗବାନ।
କଲର୍ ଅଛି।
ରିତେଶ ଶ୍ରୀବାସ୍ତବ ମାତ୍ର 35 ବର୍ଷ ବୟସରେ ହଠାତ୍ ମୃତ୍ୟୁବରଣ କରିଛନ୍ତି। ତାଙ୍କର କରୋନାରୀ ସଂକ୍ରମଣ 50 ମାତ୍ରାରେ।
ଝୋଟ ଲୁଣ ମସଲା। ତ ସାଙ୍ଗମାନେ, ଆଜିର ରାତିର ଖାଇବା ତ ଆପଣମାନେ ଦେଖିଲେ, ବହୁତ ବଢ଼ିଆ ଥିଲା। ଆଉ ମୁଁ ଗୁଡ଼ାଏ ଆଣିଥିଲି ସତ, ମୁଁ ବିଲକୁଲ ଖାଇପାରିଲିନି, ସବୁ ମୋତେ ଛାଡ଼ିବାକୁ ପଡ଼ିଲା। ତ ମୋ ମାମା, ମୋ ଟୁଇଁର ବହୁତ ପସନ୍ଦ ପନିର, ତ ମୁଁ ମୋତେ ମାଗିଲା, ମୁଁ ତାକୁ ଦେଇଦେଲି। ଛୁଆଟେ ହେଲେ ମଧ୍ୟ ସେ ଖୁବ୍ କମ୍ ଖାଇଲା, କେହି ବି ଖାଇପାରିଲେନି ଏମିତି। ଆଜ୍ଞାଙ୍କ ଦେହ ତ ଟିକେ ଭଲ ନଥିଲା, ତେଣୁ ସିଏ ମଧ୍ୟ ଅଳ୍ପ ଖାଇଲେ, ତ ମୁଁ ଆଉ ଖାଇପାରିଲିନି। ତେଣୁ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଲି ଆଜିର ଡିନର୍ କେମିତି ଥିଲା, ଆପଣମାନେ ଦେଖିଲେ ଆଉ କମେଣ୍ଟସ୍ କରିକି କହିବେ କେମିତି ଲାଗିଲା ଭିଡ଼ିଓଟି।
ପନିର ଖାଇବୁ? ପନିର ଖାଇଦେଲାନ।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିଶ୍ଚିତ କରିବେ। ତ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି, ସେଥି ପର୍ଯ୍ୟନ୍ତ ରହୁଛି, ଗୁଡ଼୍ ନାଇଟ୍।
ହେଲା।